ଦେଖିଲେ, ବାବାଙ୍କୁ ମଧ୍ୟ ସାଜାସଜି, ବାବାଙ୍କର ନିତ୍ୟ କର୍ମ ସବୁକିଛି ହେଇସାରିଛି। ଆଉ ସେଠି ମଧ୍ୟ ଅଛନ୍ତି ଶିବ ପରିବାର, ଶିବ ପରିବାର ମଧ୍ୟ ଅଛନ୍ତି। ଏଇଠୁ ଆଲୋକର ଦୀପ ମଧ୍ୟ ଲାଗିଛି। ଆଉ ଦେଖିଥିବେ, ପାଦରେ ଫୁଲଟିଏ ମଧ୍ୟ ବାବାଙ୍କ ପାଖରେ ଯେଉଁ ନା ଫୁଲ, ଯେଉଁ ଫୁଲଟିଏ, ଗୋଲାପ ଫୁଲ ନଥିଲେ ବି ଯେଉଁ ଫୁଲ ବି ରଖିପାରିବେ, ଟଗର ଫୁଲ ମଧ୍ୟ ରଖିପାରିବେ। ଏମିତି ବାବାଙ୍କର ମଧ୍ୟ ପୂଜାର୍ଚ୍ଚନା ହେଇସାରିଛି। ଆଉ ଦେଖୁଥିବେ, ଶିବ ପରିବାର ଅଛନ୍ତି, ଅଗ୍ରପୂଜ୍ୟ ଗଜାନନ ଅଛନ୍ତି, ନବଦୁର୍ଗା। ଯେହେତୁ ମୁଁ ବ୍ରତ କରୁଥିଲି, ଆପଣମାନେ ତ ସମସ୍ତ ଭିଡ଼ିଓରେ ଦେଖିଥିବେ। ଏଠି ବ୍ରତ, ନବରାତ୍ରି ଯେଉଁ ବ୍ରତ କରୁଥିଲି, ମାଆଙ୍କର ପ୍ରତିମା ଇଏ। ଇଏ ତ ମଙ୍ଗଳକାରିଣୀ, ମଙ୍ଗଳବାର ବ୍ରତ କରେ। ଇଏ ଲକ୍ଷ୍ମୀ ନୃସିଂହ। ଆଉ ଦେଖିଥିବେ ଦୁର୍ଗା ମାଧବ, ମାନେ ହୋମରେ ଆମ ଦୁର୍ଗା ମାଧବ ବିନା ହୋମ ଅଧୁରା। ସେମିତି ଏଠି ଦେଖିବେ ଲକ୍ଷ୍ମୀ। ଆଉ ଏଠି ଯେଉଁ ନଡ଼ିଆଟେ ପୂଜା ରୁମ୍ରେ ରଖିବାର ନିୟମ, ମୁଁ ରଖିକି ରଖିଛି। ଯେଉଁ ରକ୍ଷା କବଚ କୁହନ୍ତି, ରକ୍ଷା ଧାଗା ବାନ୍ଧିକି ମୁଁ ରଖିଛି, ପୂଜା କରୁଛି ମହାଲକ୍ଷ୍ମୀଙ୍କ ପାଖରେ। ଆଉ ସବୁବେଳେ ଅରୁଆ ଚାଉଳ ଟିକେ ଗୋଟେ ପାତ୍ରରେ ଗୋଟା ଅରୁଆ ଚାଉଳ ରଖିଦେଉଥିବେ, ଅକ୍ଷତ ଅରୁଆ ଚାଉଳ ପୂଜା ରୁମ୍ରେ। ଦେଖିଲେ, ଏମିତି ପୂଜାର୍ଚ୍ଚନା ତ ସରିଗଲାଣି। ଆଉ ଖାଲି ଭାଇଙ୍କ ପାଇଁ ଟିକେ କ୍ଷୀରି ହେବ ଆଜି, ଭୋଗ ଲାଗିବ, ଯେହେତୁ ମଙ୍ଗଳବାର। ଦେଖିଲେ, ଏବେ ବାବାଙ୍କୁ ତ ଦର୍ଶନ କଲେ। ଆଜି ଗୋଟେ ନ୍ୟୁ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି, କିନ୍ତୁ ଭାଗ୍ୟବଶତଃ ଆପଣମାନଙ୍କୁ ଭିଡ଼ିଓଟି ଫାଷ୍ଟରୁ ଦେଖେଇ ପାରିଲିନି। କାହିଁକିନା ଇଏ ଦେଖୁଥିବେ, ଆପଣମାନେ ଭାବୁଥିବେ ପନିର ତରକାରୀ ହେଇଛି। ଇଏ ପନିର ଟୋଟାଲ ନୁହେଁ, ଇଏ ହେଉଛି ବେସନ। ବେସନକୁ ଆକୁ ପିସ୍ ପିସ୍ କରି କଟା ହେଇଛି। ଆଉ ମୁଁ ଭିଡ଼ିଓ ବନେଇନି, ପ୍ରଥମରୁ ବନେଇ ପାରିଲିନି, କାହିଁକି ନା ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଏଇ ବେସନରେ ତିଆରି ଏଇ ଯେଉଁ ପନିର ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏବେ ଯିବା ଶାଗ ନ୍ୟୁ ଷ୍ଟାଇଲରେ ଗୋଟେ ଭାବିବା ନା, କାହିଁକିନା ଜଲ୍ଦି ଯେମିତି ହେଇଯିବ। ସେଇଠି ମୁଁ କାଟିକି ରଖିଛି ପନିପରିବା, ବାଇଗଣ, ଆଳୁ ଆଉ ଶାଗ ବି କାଟି ଦେଇଛି। କଡ଼େଇ ବସେଇଦେଲି, ତେଲ ବି ପକେଇଦେଲି, ସୋରିଷ, ଶୁଖିଲା ଲଙ୍କା ବି ପକେଇଦେଲି। ଏବେ ଯିବା, ମୁଁ ଦେଖିବେ ଶାଗଟା ସମସ୍ତଙ୍କର ଦେହକୁ ବହୁତ ଭଲ। ପିଆଜ ଟିକେ ପକାଇବା ଆଉ ରସୁଣ ମଧ୍ୟ ଟିକେ ପକାଇଦେଲି। ଏବେ ମୁଁ ଭାଜି ଚାଲିଛି, ଏଇଟା ବ୍ରାଉନ୍ ହେବାକୁ ଦେବା। ଶାଗ ଦେଖିଥିବେ ଦେହକୁ ବହୁତ ଭଲ। ସବୁଦିନ ଯଦି ଆପଣମାନେ ଶାଗ ଖାଉଛନ୍ତି, ଆପଣମାନଙ୍କୁ ମାନେ ବୟସ ହେଲା ପର୍ଯ୍ୟନ୍ତ, ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ, ବୁଢ଼ୀ ହେଲା ପର୍ଯ୍ୟନ୍ତ ଚଷମା ବ୍ୟବହାର କରିବାକୁ ପଡ଼ିବନି। ସେଥିପାଇଁ ଡେଲି ଶାଗ ଖାଆନ୍ତୁ, ଦେହକୁ ବହୁତ ଭଲ। ସବୁଠୁ ଶାଗଟା ହେଉଛି ସବୁଠୁ ଭଲ। ଶାଗଟା ମାଇ ଫେଭରେଟ୍ ଶାଗ। ଆଜି ମୁଁ ଶାଗ ବନେଇଛି, ଆପଣମାନଙ୍କୁ ଦେଖିଲେ। ଶାଗ ପଖାଳରେ ଯଦି ଖାଉଥିବେ, ପଖାଳ କଂସାଏ ଖାଇଦେବେ, ଗରମ ପଖାଳ ବନେଇଥିବେ। ଆଉ ଦେଖିଲେ, ଶାଗଟା ମୋର ଫେଭରେଟ୍ ଯୋଗୁଁ ଆଜି ମୁଁ ଶାଗ ବନେଇଦେଲି। ଦେଖିଲେ, ଶାଗକୁ ତ ମୁଁ କାଟିକି ରଖିଦେଇଛି। ଖୋସଡା ଶାଗ, ଖୋସଡା ଶାଗଟା ସବୁ ଶାଗଠୁ ଦେଖିବେ, ସବୁ ଶାଗ ତ ଟେଷ୍ଟ, କିନ୍ତୁ ଖୋସଡା ଶାଗ ଆହୁରି ଟେଷ୍ଟ। ଦେଖିଲେ, ଲୁଣ ମଧ୍ୟ ମୁଁ ଟିକେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ସେଥିରେ ହିଁ ପକାଇଦେବେ, କାହିଁକିନା ଶାଗଟା ଯଦି ପ୍ରଥମରୁ ଯଦି ଲୁଣଟା ପକାଇଦେବେ, ପୁରା ମିକ୍ସ ହେଇଯିବ ଆଉ ଶାଗରେ ବି ମଧ୍ୟ ସମାନ ଲାଗିବ ଲୁଣଟା। ମାନେ ଶାଗରେ ଯଦି ପକାଇବେ, ଗୁଳା ଗୁଳା ଟାଇପ୍ର ହେଇକିରି ସେଥିରେ ଅଲଗା ଅଲଗା ଲାଗିବ। ଦେଖିଲେ ବି ମୁଁ ବ୍ରାଉନ୍ ହେଇକିରି ହେଲାଣି। ତାପରେ ମୁଁ ଏଥିରେ ପକାଇ ଦେଉଛି କାଟିଥିବା ବାଇଗଣ ଆଉ ଆଳୁକୁ ଏବେ ପକାଇଦେଲି ମୁଁ। ତାପରେ କ'ଣ କରିବା, ଆମେ ଆକୁ ଅଳ୍ପ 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 କରି ସ୍ଲୋ ଜାଳ ଦେଇଦେବା, ତାକୁ ଭାଜି ନେବା, କାହିଁକିନା ଇଏ ସିଝିବାକୁ ଦେବା ଏଥିରେ। ଖୋସଡା ଶାଗ ତ ଜାଣିଥିବେ ଆପଣମାନେ, ସେ ତ ଶାଗ ଟୋଟାଲ ସିଝିବନି, ଅଳ୍ପ ଗୋଟେ ହାଉ ଆସିଲେ ସେ ସିଝିଗଲା। ସେଥିପାଇଁ ଆମେ ଯେଉଁ ଆଳୁ ଆଉ ବାଇଗଣକୁ ଟିକେ ଭାଜିଦେବା ତେଲରେ। ଦେଖିଲେ, ମୁଁ ଏବେ ତେଲରେ ଭାଜି ନେଉଛି। ଆଉ ଆପଣମାନେ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ। ସବୁବେଳେ ଗୋଟେ ଗୋଟେ ଟାଇପ୍ର ଯଦି ବନଉଥିବେ, ଟେଷ୍ଟ ଲାଗିବନି। ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଟିକେ ମଧ୍ୟ ଦେଖିଲେ ପକାଇଦେଲି, କାହିଁକିନା ହଳଦୀ ଗୁଣ୍ଡ ପକାଇଦେଲି, ଦେଖିବା ପାଇଁ ଯଦି ଭଲ ଲାଗିବ କଲର୍ଟା, ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ଯଦି ପ୍ରଥମରୁ ଆପଣମାନେ ଆଖିକି ଭଲ ଦେଖାବନି, ଯେତେ ଟେଷ୍ଟି ବନେଇଲେ ମଧ୍ୟ ସେଇଟା ଟୋଟାଲ୍ ଭଲ ହିଁ ଲାଗିବନି। ସେଥିଯୋଗୁରୁ ମୁଁ ହଳଦୀ ଗୁଣ୍ଡ ଟିକେ ମଧ୍ୟ ଏଥିରେ ଦେଇଦେଇଛି। ଆପଣମାନେ ଭାବୁଛନ୍ତି ଶାଗରେ କ'ଣ ପାଇଁ ହଳଦୀ ଗୁଣ୍ଡ ଦେଲେ? କାହିଁକିନା ଶାଗରେ ଏଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଲି, ସେଥିରେ ଆଳୁ ପଡ଼ିଛି ଆଉ ବାଇଗଣ ପଡ଼ିଛି, ସେଥିଯୋଗୁରୁ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତା'ର କଲର୍ଟା ଦେଖାଯିବା ପାଇଁ, ମାନେ ସୁନ୍ଦର ଦେଖାଯିବା ପାଇଁ। ଦେଖିବା, ଆକୁ ଟିକେ ସିଝିବାକୁ ଦେବା ଆଳୁ ଆଉ ବାଇଗଣକୁ। ତାପରେ ମୁଁ ଦେଖିଦେଇ ଯେଉଁ ଶାଗର ନାଡ଼ ଯାକ ମୁଁ ଟିକେ କାଟି ଦେଇଥିଲି, ଆକୁ ଟିକେ ସିଝିବ। ଶାଗର ପତ୍ରଟା ସିନା ଜଲ୍ଦି ସିଝିବ, ସେ ନାଡ଼ଟା ଟିକେ ସିଝିବାକୁ ଦେବା ଆମେ। ମୁଁ ଏବେ ନାଡ଼ଟାକୁ ଟିକେ ଲମ୍ବା ଲମ୍ବା ଟାଇପ୍ର ଟିକେ କାଟି ଦେଇଥିଲି। ଆକୁ ଏବେ ଦେଖୁଥିବେ, ମୁଁ ଆକୁ ଏବେ ଆକୁ ଟିକେ ଭାଜିଦେବା, ମାନେ ଟିକେ ସିଝିବ ଏ ନାଡ଼ଟା। ତାକୁ ଟିକେ ମୁଁ ଘୋଡ଼େଇ ଦେଲି ଢାଙ୍କଣ ଦେଇକି।
ସିଝିବା ପାଇଁ ଅଳ୍ପ ସମୟ ଦେଖିଲେ ମୁଁ କାଢ଼ିଦେଲି, ତାର ପାଣି ବାହାରି ପଡ଼ିଲା। ପାଣି କ'ଣ ପାଇଁ ବାହାରିଲା ଆପଣମାନେ ଜାଣିଥିବେ, ଖୋସଡ଼ା ଶାଗର ପାଣି ଅଧିକ ବାହାରେ। ସେଥିଯୋଗୁରୁ ମୁଁ ଟିକେ ଘୋଡ଼େଇଲା ପରେ ଶାଗଟାରୁ ପାଣିଟା ଟିକେ ବାହାରି ପଡ଼ିଲା। କିନ୍ତୁ ପାଣିଟା ତାର ବହୁତ ଟେଷ୍ଟ ଲାଗିବ। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଆମର ଶାଗ ଭାଜିଲେ ସେ ତାର ଯଦି ଅଧିକ ପାଣି ଯଦି ବାହାରି ପଡ଼େ, ସେ ପାଣିଟାକୁ କାଢ଼ିକିରି ଭାତ ଟିକେ ଗୋଳେଇକିରି ଯଦି ଖାଇଦେଉଥିବେ, ତାକୁ ବହୁତ ଟେଷ୍ଟି ଲାଗୁଥିବ। ସେଥିପାଇଁ ଶାଗକୁ ଜଲ୍ଦି ଆମେ ସାଙ୍ଗେ ସାଙ୍ଗେ ଯଦି ଧୋଇକିରି କାଟିକି ଭଜା କରିବା, ତାହେଲେ ବେଶୀ ପାଣି ବାହାରିବ। ତ ଯଦି ଆମେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଧୋଇକି ତାକୁ ରଖିଦେଇଥିବା ଗୋଟେ ଜାଗାରେ, ଗୋଟେ ପାତ୍ରରେ, ମାନେ ଛାଣିକି, ଶାଗର ଏତେ ପାଣି ବାହାରିବନି। ଦେଖିଲେ, ମୁଁ ଏବେ ଶାଗ ଯେଉଁ ପତ୍ରଟା ତାକୁ କାଟିକିରି ଗୋଟେ ପାତ୍ରରେ ରଖିଦେଇଥିଲି, ପୁଣି ମୁଁ ଏବେ ତାକୁ ଦେଇଦେଲି। କାହିଁକିନା ଏଇ ପତ୍ର ଯାକ ତ ସାଙ୍ଗେ ସାଙ୍ଗେ ସିଝିବ ଗୋଟେ ହାଉରେ, ତ ଆପଣମାନେ ଜାଣିଥିବେ। ସେଥିପାଇଁ ଆକୁ ବେଶୀ ସିଝିବାକୁ ଦେବାନି। ସେଥିପାଇଁ ବୋଲି ମୁଁ ଏବେ ସେଇ ନାଡ଼ ସିଝିବାକୁ ଦେଲି ଆଉ ଆଳୁ ଆଉ ବାଇଗଣ ସିଏ ସିଝିଗଲା। ଲୁଣ ତ ଆପଣମାନେ ଦେଖିଥିବେ, ପକାଇଦେଲି। ଟିକେ ମୁଁ ଘୋଡ଼ଣୀ ଦେଇଦେଉଛି। ଆଉ ଆପଣମାନେ ଜାଣିଥିବେ, ନିଜ କ୍ୟାମେରା ଧରିଥିବେ ହାତରେ ଆଉ ନିଜେ ଇଆଡ଼େ ରେସିପି ଭିଡ଼ିଓକୁ ଦେଉଥିବେ ବୋଲେ ବହୁତ କଷ୍ଟ ହେଉଥିବ। ସେଥିପାଇଁ ନିଜ ହାତରେ କ୍ୟାମେରା ଧରିକି ଆଉ ଏଇ ବନେଇବାଟା ବହୁତ କଷ୍ଟ ହେଇଥାଉଛି। ସେଥିପାଇଁ ଭିଡ଼ିଓକୁ ମଝିରୁ ଟୋଟାଲ୍ ସ୍କିପ୍ କରିବେନି। ଯେତିକି ପରିଶ୍ରମ ହେଉଛି, ସେତିକି ଆପଣମାନେ ବି ଫାଷ୍ଟ ଲାଷ୍ଟ ଭିଡ଼ିଓଟିକୁ ଦେଖିବେ। ଦେଖିଲେ, ମୁଁ ଏବେ ଅଳ୍ପ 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 କରି ଘାଣ୍ଟି ନେଉଛି। ସେ ଯାଏ ଏ ଶାଗଟା ଯେଉଁ ପତ୍ରଟା, ଶାଗର ଯେଉଁ ପତ୍ର ଯାକ ସବୁ ଯେମିତି ମିକ୍ସ ହେଇଯିବ। ଏବେ ଦେଖିଲେ, ମୁଁ ଘାଣ୍ଟି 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 ଦେଉଛି। ଲୁଣ ତ ସେଥିରେ ପଡ଼ିଯାଇଛି, ଆପଣମାନଙ୍କୁ ମୁଁ ଦେଇଛି, ଦେଖେଇଛି। ଆଉ ଏବେ ତାକୁ ମିକ୍ସ କରିଦେବା। ଆପଣମାନେ କ'ଣ କରିବେ, ପଖାଳ ଭାତ କଂସାଏ ଘିନି ଆଣିବେ, ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଳୁ ପଡ଼ିଛି, ବାଇଗଣ ସେଥିରେ ପଡ଼ିଛି। ଆଉ ସେ ଯେଉଁ ନାଡ଼ ଯାକ ଦେଖିଥିବେ ଆପଣମାନେ, ଟୋଟାଲ୍ ଫୋପାଡ଼ିବେନି, ନାଡ଼ଟା ବହୁତ ଟେଷ୍ଟି ଲାଗିବ। ଆଉ ସେଇଟା ଆପଣମାନେ ଶାଗ ସାଥିରେ ଯେଉଁ ନାଡ଼ଟା ପକାଇ ଦେଉଛନ୍ତି, ଶାଗଟା ଟିକେ ମାନେ ଜଲ୍ଦି ସିଝିଯିବ, ନାଡ଼ଟା ଟିକେ ଲେଟ୍ରେ। ସେଥିପାଇଁ ନା ଶାଗଟା ଟିକେ ମାନେ ଯେଉଁ ବିଳିଲା ଟାଇପ୍ର ହେଇଯିବ, ସେଥିପାଇଁ ଟିକେ ଲେଟ୍ କରି ତାକୁ ପକାଇବେ। ଦେଖିଲେ ପାଣି କେମିତି ବାହାରୁଛି। ଖୋସଡ଼ା ଶାଗର ତ ପାଣି ଆପଣମାନେ ଜାଣିଥିବେ, ପାଣି ଟିକେ ଅଧିକାଂଶ ବାହାରେ। ସେଥିପାଇଁ ମୁଁ ଆକୁ ଜାଳ ଅଧିକ ଟିକେ ଦେଇଦେଲି, ଆକୁ ପାଣିଟା ମରିବା ପାଇଁ, ମାନେ ପାଣିଟା ଶୁଖିବା ପାଇଁ। ପାଣିଟା ଦେଖିଲେ ଶୁଖିଯିବ। ଏବେ ମୁଁ ଜାଳ ଟିକେ ଅଧିକ ଦେଇଦେଇଛି। ତାପରେ ଏବେ ଘାଣ୍ଟି ଦେଲି। ଆକୁ କ'ଣ କରିବେ ଆପଣମାନେ, ଯଦି ପଖାଳରେ ଖାଇଦେବେ ବହୁତ ବଢ଼ିଆ ଲାଗିବ। କିଛି ବି ଦରକାର ନାହିଁ ମୋତେ ତ, ଆପଣମାନଙ୍କୁ ବିଶ୍ୱାସ କରିବେ, ମୁଁ କାହା ଘରକୁ ଯଦି ଯିବି, ମୋତେ କିଛି ଦେବାକୁ ଦରକାର ନାହିଁ। ମୋତେ ପଖାଳ ପୁଞ୍ଜେ ଦେଇଦେବେ ଆଉ ଏଇ ଯେଉଁ ଶାଗ ଭଜା ଟିକେ ଦେଇଦେଲେ ମୁଁ ପୁରା ଖୁସି। ମୁଁ ପୁରା ଶାଗ ରଙ୍କୁଣୀଟା, ଶାଗକୁ ମୋତେ ବହୁତ ବଢ଼ିଆ। ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ